କୁହାଯାଏ ବିଶ୍ୱାସ ମୂଳେ ହରି। ଆଉ ସେହି ବିଶ୍ୱାସ ବଳରେ ଭକ୍ତ ଗଛ ହେଉ ଅବା ପଥରରେ ନିଜ ଆରାଧ୍ୟଙ୍କୁ ଦେଖିପାରେ ଆଉ ଅନୁଭବ ବି କରିପାରେ। ଏମିତି କିଛି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ବୈତରଣୀ ନଦୀ କୂଳରେ ଉଦ୍ଧାର ହୋଇଛି ପୁରାତନ ଶିବଲିଙ୍ଗ ଆଉ ଅନେକ ବିରଳ କୀର୍ତ୍ତିରାଜିମାନ, ଯେଉଁଥିରେ ବାସୁଆ ବଳଦ, ଲକ୍ଷ୍ମୀଙ୍କ ସମେତ ଅନେକ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ତେବେ ଏହା ପଛରେ ପୁରାଣକୁ ମନେ ପକାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ପ୍ରତ୍ନତତ୍ତ୍ୱ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଯେତେ ମୂର୍ତ୍ତି ଏଠି ଆବିଷ୍କୃତ ହେଉଛନ୍ତି, ତାକୁ ମଧ୍ୟ ତଦାରଖ କରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ମନ ବି ବଳୁନି। ଏଠି ଲୋକମାନଙ୍କ ଭିତରେ ଏକ କୁଠାରଘାତ ଘଟୁଛି।
ତେବେ ବୈତରଣୀ ନଦୀକୂଳରୁ ବାଲି ଉଠାଇବାକୁ ମିଳୁଥିବା ଅନୁମତିକୁ ନେଇ ପ୍ରଶ୍ନ ଉଠାଇବା ସହ କେମିତି ଉଦ୍ଧାର ହେଉଥିବା ଏହି ପ୍ରାଚୀନ କୀର୍ତ୍ତିରାଜିଗୁଡ଼ିକର ରକ୍ଷଣାବେକ୍ଷଣ କରିହେବ, ତାହାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି।
ଯେ ସାରା ଓଡ଼ିଶାର ବିଭିନ୍ନ ନଦ ନଦୀ ଅଛି, ନଦୀମାନଙ୍କ ଗର୍ଭରୁ ବାଲି ଉଦ୍ଧାର ହେଉଛି, କିନ୍ତୁ ଇଏ ହେଉଛି ଏକ ବିଶେଷତ୍ୱ ଯେ ଇଏ ହେଲା ବୈତରଣୀ ନଦୀ। ଏଠି ଯେତେବେଳେ ପ୍ରଶାସନ ଅନୁମତି ଦେଉଛି ବାଲି ଉଦ୍ଧାର ପାଇଁ, ଅନ୍ତତଃ ଟିକେ ଚିନ୍ତା କରିବା ଦରକାର। ଯେତେବେଳେ ବାଲି ଉଠା ହେଉଛି, ଯେଉଁ ବିରଳ ମୂର୍ତ୍ତିରାଜି କୀର୍ତ୍ତିରାଜି ସବୁ ଆବିଷ୍କୃତ ହେଉଛି, ସେଗୁଡ଼ିକ କେତେକ ଭାଙ୍ଗି ଯାଉଛି ବାଲି ଉଠା ହେବା ସମୟରେ। ଯଦି ସଠିକ୍ ଭାବରେ ଏଗୁଡ଼ାକର ରକ୍ଷଣାବେକ୍ଷଣ କରାଯାଆନ୍ତା, ଏଥିପାଇଁ ଆମେ ତ ବାରମ୍ବାର ବି ଦାବି କରୁଛୁ, ପ୍ରତ୍ନତତ୍ତ୍ୱ ବିଭାଗ ଯାହା ସବୁ କୀର୍ତ୍ତିରାଜି ଆବିଷ୍କୃତ ହେଇଛି ତାକୁ ସଠିକ୍ ଢଙ୍ଗରେ କେମିତି ରଖାଯାଇପାରିବ, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ସହିତ ଆଉ ଯେଉଁଗୁଡ଼ିକ ଅନାବିଷ୍କୃତ ଜିନିଷ ରହିଛି ତାକୁ ଆବିଷ୍କାର କରାଯାଆନ୍ତା।
ପ୍ରଥମେ ସିଦ୍ଧେଶ୍ୱର ମନ୍ଦିର ପାଖରେ ଶିବଲିଙ୍ଗ ମିଳିବା ଆଉ ଏବେ ବୈତରଣୀ ନଦୀ କୂଳରେ ପ୍ରାଚୀନ କୀର୍ତ୍ତିରାଜି ସହ ଶିବଲିଙ୍ଗ ମିଳିବା ପରେ ପ୍ରତ୍ନତତ୍ତ୍ୱ ବିଭାଗର ନୀରବତାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।